ନମସ୍କାର, ମୁଁ ପପୁ ପମ୍ପମ୍। ଲକଡାଉନରେ ଖାଲିଟାରେ କାହିଁ ବସିବି, ଗୀତଟିଏ ମୁଣ୍ଡକୁ ଆସିଲା ସ୍ୱର କରିବା ପାଇଁ। ମୋ ଶଳା ଯିଏ ସୁରେଶ ପଣ୍ଡା, ବିଶିଷ୍ଟ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ, ତାଙ୍କୁ କହିଲି ସେ ଗୋଟେ ସୁନ୍ଦର ଭଜନ, ଚମତ୍କାର ଭଜନ ଲେଖନ୍ତି ସିଏ। ମୁଁ ବହୁତ ଭଲ ପାଏ ତାଙ୍କ ଲେଖା ଶୈଳୀକୁ ଭଜନର। ଭାରି ସହଜ ଢଙ୍ଗରେ ଗୋଟେ ଭଜନ ଲେଖିଛନ୍ତି। ମୋର ଇଚ୍ଛା ହେଉଛି ଟିକେ ମୋ ନିଜ ସ୍ୱରରେ ଗାଇବି। ଖରାପ ଲାଗିଲେ ରାଗିବେନି, ଭଲ ଲାଗିଲେ ଖୁସି ହେବେ।
ତୁମ ଆଖି ଆଗେ ତୁମରି ସନ୍ତାନ ଏତେ କଲବଲ ହୁଏ, ଲିଭୁଛି ସୁନ୍ଦୁର ଖାଲି ହୁଏ କୋଳ, ଲୁହ ନଦୀ ବହିଯାଏ। କିଏ ଆଣିଦବ ସୁନା ଝରା ଦିନ, ତମେ ଯଦି ପ୍ରଭୁ ନ ବଳାଅ ମନ, କିଏ ସାହାରା ଆଉ? ମହାବାହୁ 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 ମହାବାହୁ। ବାପା ସହିପାରେ ପଥରର ବୋଝ, ପୁଅ ଆଖି ଲୁହ ସହିପାରେନି। ମେଘ ସହିପାରେ ବିଜୁଳିର ତାତି, ବରଷିବା କେବେ ଊଣା କରେନି। ଜଗତର ପିତା ହୋଇ ଜଗବନ୍ଧୁ, ମରିବ କି ଭକ୍ତ ଏଠି କାନ୍ଦୁ କାନ୍ଦୁ, କି ଲାଭ ପାଇବ ଆଉ? ମହାବାହୁ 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 ମହାବାହୁ। ଦୀନବନ୍ଧୁ ନାମ ବୋଲେଇଛ ଯଦି, ଦୀନ ଦୁଃଖୀ କଥା ପ୍ରଭୁ ଶୁଣିବ। ଯେମିତି ଆସିଛି ଏ ମହାବିପଦ, ସେଇମିତି ଆପେ ଆପେ ଫେରିବ। ଡେରି କର ନାହିଁ, ଭେଳା ବୁଡ଼ିଯିବ, ଆପଣା ସଂସାର ସିରି ତୁଟିଯିବ, ତମେ ବସିଥାଉ ଥାଉ। ମହାବାହୁ ମହାବାହୁ ମହାବାହୁ।